ରାସ୍ତା ଉପରେ ବରର ପ୍ରେମିକାକୁ ପିଟୁଛି କନ୍ୟା। ତୁ ମୋ ସ୍ୱାମୀକୁ ପ୍ରେମ କରୁଥିଲୁ, ତତେ ଆଜି ମୁଁ ଛାଡ଼ିବିନି କହି ପ୍ରେମିକାକୁ ପିଟୁଛି ସ୍ତ୍ରୀ। ଆଉ ସ୍ୱାମୀର ପ୍ରେମିକାକୁ ପିଟି ପିଟି ସ୍ତ୍ରୀ ସେହି ରାସ୍ତା ଉପରେ ଭିଡ଼ିଓ କରୁଛି। ଦର୍ଶକ ବନ୍ଧୁ, ବରକୁ ବାହା ହେବାକୁ ଯାଇଥିଲା କନ୍ୟା, କିନ୍ତୁ ବାହାଘର ଛାଡ଼ି ଟିକେ ଦେଖନ୍ତୁ କନ୍ୟା ଏଇ ଝିଅ ସହିତ ରାସ୍ତା ଉପରେ କ'ଣ କରୁଛି। ହଁ ଆଜ୍ଞା, ମଝି ରାସ୍ତାରେ ବରକୁ ବାହା ହେଉଥିବା କନ୍ୟା ଜଣକ ଜଣେ ଝିଅକୁ ଧରି ମାଡ଼ ମାରିବାରେ ଲାଗିଛି। ଆଉ ତୁ ମୋ ସ୍ୱାମୀକୁ ପ୍ରେମ କରୁଥିଲୁ, ତତେ ଆଜି ଛାଡ଼ିବିନି କହି ସେ ଯୁବତୀଙ୍କୁ କନ୍ୟା ଜଣକ ପିଟି ପିଟି ଚିତ୍କାର କରୁଛି। ହଁ ଦର୍ଶକ ବନ୍ଧୁ, କେବଳ କନ୍ୟା ଏକା ନୁହେଁ, କନ୍ୟା ସହିତ କନ୍ୟାର ମା ଆଉ କନ୍ୟା ଘର ଲୋକ ମଧ୍ୟ ସମସ୍ତେ ମିଶି ସେ ଯୁବତୀକୁ ଆକ୍ରମଣ କରୁଛନ୍ତି। ଆଉ ସମସ୍ତେ ସେ ଝିଅକୁ ପିଟି ପିଟି ତାକୁ ପୋଲିସରେ ଜିମା ଦେଉଛନ୍ତି। ଦର୍ଶକ ବନ୍ଧୁ, ଘଟଣା ହେଉଛି ଆଜି ଏ କନ୍ୟା ଜଣକ ବିବାହ କରିବାକୁ ଯାଉଥିଲେ। ଆଉ କନ୍ୟା ଜଣକୁ ଯେଉଁ ବର ଜଣକ ବାହା ହେବା ପାଇଁ ବରଯାତ୍ରୀ ଧରି ଆସିଥିଲା, ସେ ବରର ପ୍ରେମିକା ମଧ୍ୟ ବର ପଛେ ପଛେ ଏ ବାହାଘରକୁ ଚାଲି ଆସିଥିଲା। ଆପଣ ଦେଖୁଥିବା ଏହି ପ୍ରେମିକା ଜଣକ କନ୍ୟାର ମୁହଁରେ ଏସିଡ୍ ପକାଇ କନ୍ୟାକୁ ମାରିଦେବାକୁ ପ୍ଲାନିଂ କରିଥିଲା। ଆଉ ଯେତେବେଳେ ବାହାଘର ଆରମ୍ଭ ହୋଇଥିଲା, ବେଦୀ ଉପରେ ବସି ବର କନ୍ୟା ବିବାହ କରୁଥିଲେ, ହାତଗଣ୍ଠି ପଡ଼ିବାକୁ ଯାଉଥିଲା, ସେତିକିବେଳେ ଏ ବରର ପ୍ରେମିକା ଜଣକ ଲୁଚି ଲୁଚି ଧରିଥିବା ଏସିଡ୍କୁ କନ୍ୟାର ମୁହଁ ଉପରକୁ ଦେଖି ଫୋପାଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ଭାଗ୍ୟ ଭଲ ଥିଲା, ସେହି ମର୍ମାନ୍ତକ ଏସିଡ୍ କନ୍ୟାର ମୁହଁରେ ନ ପଡ଼ି କନ୍ୟାର ଗୋଡ଼ ତଳେ ପଡ଼ିଯାଇଥିଲା, ଯାହାଫଳରେ କନ୍ୟା ଜଣକ ସେଇଠି ମୁହଁ ପୋଡ଼ୁ ପୋଡ଼ୁ ଅଧାରୁ ବଞ୍ଚି ଯାଇଥିଲେ। ଆଉ ସେଇଠି ଅଧା ବାହାଘରରୁ ଉଠି ଆସି ସେଇ ଝିଅକୁ ଧରି ପକାଇଥିଲେ। ଆଉ ପଚରା ଉଚରା କଲାବେଳେ ସେ ଝିଅ ଜଣକ ବରର ପୂର୍ବତନ ପ୍ରେମିକା ବୋଲି କହିଥିଲା। ଆଉ ବରର ପ୍ରେମିକା କୁଆଡ଼େ ଚାହୁଁଥିଲା ଏହି ବାହାଘର ନ ହେଉ ବୋଲି, ସେଥିପାଇଁ ସେ ସେଇ କନ୍ୟାର ଜୀବନ ନଷ୍ଟ କରିବାକୁ ମୁହଁରେ ଏସିଡ୍ ପକାଇବାକୁ ଚାହୁଁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ କନ୍ୟା ସେଇ ବରର ପ୍ରେମିକାକୁ ଧରି ରାସ୍ତା ଉପରେ ମାଡ଼ ମାରିବାରେ ଲାଗିଥିଲା। ଆଉ କନ୍ୟାର ମା ଆଉ ବର ଘର ଲୋକ ମଧ୍ୟ ଝିଅକୁ ପିଟି ପିଟି ଆଣି ଏମିତି ରାସ୍ତା ଉପରେ ଛାଡ଼ି ଦେଇଥିଲେ। ଆଉ ଏହି ଘଟଣାଟି ଉତ୍ତରପ୍ରଦେଶରେ ଘଟିଥିବା ବେଳେ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଅଧା ବାହାଘରରୁ କନ୍ୟା ଉପରକୁ ଏସିଡ୍ ମାଡ଼ କରୁଥିବାର ପ୍ଲାନିଂ କରିଥିବା ଏହି ଝିଅକୁ ବର୍ତ୍ତମାନ ପୋଲିସ କୁଆଡ଼େ ଗିରଫ କରିଥିବା ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।